କେତେ ଗାଡ଼ି ଯାଉଛେ ଆପଣମାନେ ଦେଖିପାରୁଥିବେ। ଆଉ ଇନ ପୁରା ତ ସବୁ ଘର ହି ଘର ଭାଇ। ପାହାଡ଼ର ଭିଉ ଗୋଟେ ଅଲଗା ପ୍ରକାର। ପାହାଡ଼କେ କାଟି କାଟି କରି ଜମି ବନେଇଛନ୍ ବହୁତ କଷ୍ଟରେ। ଆଉ ପାନି ଭାଇ ଏନ୍ତା ନି କି ଗୋଟେ ମିନିଟ୍ କି 2 ମିନିଟ୍ କି 2 ଘଣ୍ଟା କି ଏକ ଦିନ, ପୁରା 365 ଦିନ 12 ମାସ ହର ବର୍ଷ ବାହାରୁଥିସି। ପ୍ରଭୁ ଭୋଲେନାଥର କୃପା ଅଛି। ରିଭରରେ ବହୁତ ବଡ଼ ନଦୀ ଆଉ ପଥର ହି ପଥର ଅଛି। ଆମେ ଏଇ ରାସ୍ତା ଦିଗରେ ଯିମା। ଯେତେ ବି ଦେଖୁଛ ନା, ଏଇଟା ଜମି ମାନେ ସବୁ। ସାଇକେଲଟାର ନିଚେ ମାନେ ପଛକେ ଏକା ଘିଚୁଛେ ଭାଇ ବସ୍। ହେ ପ୍ରଭୁ, ଲୋକ ତ ମରଲେ ସ୍ୱର୍ଗ ଯାଏସନ୍, ଆମେ ତ ଜିନ୍ଦା ଜିନ୍ଦା ଆସି ଯାଉଛୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଭୋଲେନାଥ। Good morning, welcome to my Sambalpuri new vlog. I hope କି ମା ସମଲେଇ କୃପାରେ ସବୁ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆମେ ଅଛୁ ନିମକରି ବାବା କାଚି ଧାମରେ। ଆଉ ଘର ଛାଡ଼ିକି ଆସିବାର ଆମକେ ହେଇଗଲା ଭାଇ 37 ଡେ, ମାନେ 37 ଦିନରେ ଆମେ ଆସିକରି ପହଞ୍ଚିଯାଇଛୁ କାଚି ଧାମ। ଆଉ ଆମେ ରାତିରେ ଶୋଇଥିଲୁ ଟେଣ୍ଟ ଲଗେଇକରି। ତ ଚାଲ ମୁଇଁ ଟେଣ୍ଟ ଦେଖୁଛେଁ, ବାହାରର ଭିଉ ପହଲା ଦେଖୁଛେଁ କେନ୍ତା ଅଛେ କାଣା। ଭାଇ ସାହେବ ଝୁମରା ଯେନ୍ତା ଲାଗଲା ନି କହ, ବହୁତ ବଢ଼ିଆ ଝୁମରା ଲାଗଲା। ଆଉ ଇନ ତ ନା ଭାଇ ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ ବୁଝିଲେ କି। ତ ଚାଲ ପହଲା ଦେଖେଇ ଦଉଛେ ଆମର ଟେଣ୍ଟ ବୋଲଥିଲା ଯେ ଟେଣ୍ଟ ଲଗେଇଥିଲୁ ଆମେ। ଚାଲ ସକାଳୁ ଏମିତି କିଛି ଭିଉ ଅଛି ଦେଖିବ ଗଜବ। ଆର୍ ଇନ ଲାଗିଥିଲା ଆମର ଟେଣ୍ଟ, ଆଉ ଟେଣ୍ଟ ଭିତରେ ଦେଖ ଭାଇ ସାହେବ, ଓ ମାଇ ଗଡ୍, ଗୋଟେ ଝୁମରା ଗୋଟେ ଅଲଗା ପ୍ରକାର। ଆମର ପୁରା ବେଡସିଟ୍ ଫେଡସିଟ୍ ସବୁ ଅଛି, ପଟି ବି ପାରି ଦେଇଥିନୁ ଏନ୍ତା କିଛି। ଆଉ ସକାଳୁ ଭିଉ ବାହାରି କରି ଦେଖୁନୁ ଯେ ଭାଇ ଏତେ ଥଣ୍ଡା ଦଉଛେ, ନାଇଁ କହ, ବରଫ ଫେଲ୍ ହେଇଯିବା, ପାନି ଛିନି ପାର ହେନ୍ତା ଥଣ୍ଡା ଦଉଛେ। ବାକି ଚେନ୍ ଦେଇଦେଲେ ନା ଆମରଟା ବିନ୍ଦାସ ମସ୍ତ। ତ ଆଜି ବାହାରି କରି ଏବେ ଯିବାର ଅଛି, ଟେଣ୍ଟ ଫେଣ୍ଟ ଫିର୍ ଖୋଲବାର ଅଛି। ବାସ୍ ଟାଇମ୍ ତ ହେନ୍ତା କିଛି ନି, 6 ବାଜବା ଏବେ। ନେଟୱାର୍କ ବହୁତ କମ୍ ଅଛି ଭାଇ। ପ୍ରୋବ୍ଲେମ୍ ତ କିଛି ନ ବଲନୁ, ଗୋଟେ ମାତ୍ର ପ୍ରୋବ୍ଲେମ୍ ଯେନ୍ଟା କି ନେଟୱାର୍କ ପ୍ରୋବ୍ଲେମ୍। ନେଟୱାର୍କ ହିଁ ନି। ଆଜି ମୋର ଭିଡ଼ିଓ ବହୁତ ଲେଟ୍ ଆସବା, ଏଥିଲାଗି ନିଜେ ସରି ମାଗୁଛେ, ଗଲତି ଫିଲ୍ ଲାଗୁଛେ। ଆଉ କାଁ କର୍ମା ଭାଇ, ଦେଖ ଆମର ହାତର କଥା ତ ନି, ସେ ନେଟୱାର୍କ ଯେନ ପାଇବା ସେନ ଏକା ଅପଲୋଡ଼ କରିପାରମା। ତ ଆଗେ ବଢ଼ିଯିମା ନା ଏବେ ଜଲ୍ଦି ଏଥିଲାଗି। ଆଉ ଟେଣ୍ଟ ଫେଣ୍ଟ ଖୋଲମା, ଚାଲ ବାହାରି ଯିମା ସକାଳୁ ସକାଳୁ ଜଲ୍ଦି ଜଲ୍ଦି। ଆଉ କାଲି ଆସିଥିନୁ ଆମେ ଟୋଟାଲ୍ 35ରୁ ପ୍ଲସ୍ 40 କିଲୋମିଟର ସମଥିଙ୍ଗ। ଆଜି କେତେ ଯାଇପାରମା ଦେଖମା। ଭଗବାନ ମା ସମଲେଇ ପ୍ରଭୁ ଜଗନ୍ନାଥ ଆରୁ ପ୍ରଭୁ ଭୋଲେନାଥର ଆଶୀର୍ବାଦରୁ ଭଲସେ ଯାଉଁ ଆଉ ଭଲସେ ରାସ୍ତା କିଛି ଅସୁବିଧା ନାଇଁ ହଉ, ବାସ୍ ଏତେ ମୁଇଁ ଚାହେଁସି। ଆପଣମାନେ ଏତେ ଦୁଆଁ କରନ୍ ଆଉ ଘରେ ତିକର ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍, ଏନ୍ତା ହିଁ ସପୋର୍ଟ ଜାରି ରହିଥିବ। ଯେତେ ଲେଟ୍ରେ ଆସିଲେ ଭିଡ଼ିଓକେ ୱେଟ୍ କରିଥିବେ, ଏଇଟା ମୋର ଆଶା ଆର୍ ବିଶ୍ୱାସ। ଚାଲ ନିନୁ ବାହାରି ଯିମା ଆମେ ଟେଣ୍ଟ ଫେଣ୍ଟ ରେଡ଼ି କରିକି। ତ ଏବେ ଚାଲ ଆମର କ୍ୟାମ୍ପିଂ ଟେଣ୍ଟ ଖୋଲା ଯିବା। ଆର୍ ବାବୁ ଲାଗିଗଲେ ନା କାମରେ। ଆର୍ ଶୀତ ବି ମନକେ ଏତିକି କରୁଛେ ଓ ଟୋପି ବାଲା, ଏତିକି ଶୀତ କରୁଛେ।
ନର୍ମାଲ ଅଛି, ମୁଁ ଖାଲି ପିନ୍ଧିଛି।
ଏଡିଟିଂ ଲାଗି ନାଇଁ କେଁ? ଜ୍ୟାଦା ଏଡିଟିଂ ନାଇଁ ଯିବାର।
ଫିଲ୍ ଆସବା ବୋଲିକରି।
ଠିକ୍ ଅଛି, ଚାଲ ଆମେ କ୍ୟାମ୍ପିଂ ଟେଣ୍ଟ ଇନ ଖୋଲମା। ଆର୍ ଆମେ କ୍ୟାମ୍ପିଂ ଟେଣ୍ଟ ଇନ ଲଗାବାର ରିଜନ୍ ହେଲା ଇନ ଦୁଇ ଜଣ ଦୁଇ ଭାଇ, ମାନେ ଦୁଇ ଜଣ ଭାଇ ରହିଲେ ଯେନ୍ମାନେ କି ପୁନେରୁ ଆସିଥିଲେ, ଆଉ ସେମାନେ ଆମକୁ ଇନ ଜାଗା ଟିକେ ଦେଲେ, ଚାଲ ରହିଯାଅ ବୋଇଲେ ବେଷ୍ଟ, ଅଲଗା ଅଲଗା ଜାଗା ଏଖାନେ ଥିର ଭାଇ। ତ ଇନ ସାମାନ ଖୋଲମା, ଇନରୁ ଆମର କ୍ୟାମ୍ପିଂ ଟେଣ୍ଟ ଖୋଲିକରି ଫେରାମ। ଚାଲ ଆମର ସବୁ ସାମାନ ପ୍ୟାକ୍ କରବାଟା ସରିଗଲା। ଆଉ ବାବୁ ଶୀତେ ଶୀତେ ଅଛନ୍, ଜ୍ୟାକେଟ୍ ଲଗେଇଛନ୍। ଏନ ଥିଲା କ୍ୟାମ୍ପିଂ ଟେଣ୍ଟ ରେଡ଼ି। ଆଉ ମୋର ତ ଏ ଜୁତା ପିନ୍ଧିଛେ ଭାଇ, କାଁ ଦେଲେ ମୋର ଛିଡ଼ିଗଲା ଚପଲ, କାଚି ଧାମରେ ପୁରା ଛିଡ଼ିଗଲା। ଦେଖ टूट ही गया भैया, छोड़ दो। ଚલો ରାସ୍ତାରେ ଗୋଟେ ଗିନ୍ ନମାଜ ପିନ୍ଧିଲେ। ଇଆଡ଼େ ଅଛି ବାବା କାଶୀଧାମ। ସକାଳୁ ସୂର୍ଯ୍ୟ ଦେବତା ଉଦୟ ହେଲେ ନା, କିନ୍ତୁ ଦେଖ ହେନ ପାଉଛନ୍, ସେ ନ ଆସୁଛନ୍, ଲେକିନ୍ ପୁରା ଇଆଡ଼େ ଥଣ୍ଡା ଲାଗୁଛେ। ଇନୁ ସାଇକେଲକେ ଚଗାବାର ଅଛି ଆର୍ ଆଗେ ଯିବାର ଅଛି ଆମକୁ। ଆମେ ତ ବାହାରି ପଡ଼ନୁ ଆଉ ସାଇକେଲ ଏବେ ଚାଲବା ପ୍ରଭୁ ଭୋଲେନାଥଙ୍କ ଦୟାରୁ। ଆଉ ବହୁତ ବଢ଼ିଆ ଭିଉ ଅଛି ସକାଳେ। ଗୋଟେ ମଞ୍ଜି ଯିବାର କସନ୍ ପରେ ମଞ୍ଜିର ମଜା ନି ନା ଭାଇ, ସଫରର ମଜା ଜାଦା ହେ, ବୁଝିଲନି, ସତ କଥା। ଆଉ ଦେଖ ରାସ୍ତାରେ ଗାଡ଼ି ମଟର ଯାଉଛେ, କେନ୍ତା ରାସ୍ତା ପୁରା ତଲ, ପୁରା ସେ ତଲକେ ଯିବାର ପଡ଼ବ ଆମକେ। ଆଉ ଇନ କରାଇଛେ ଚାଷ ବାସ, କେନା ଚାଷ ବାସ। ଦେଖ ହେନ ଚାଷ ଅଛି, ଇନ ବାସ ଅଛି, ଚାଷ ବାସ ଦେଖୁଛ ନି? ତଲେ ପଡ଼ଲେ ଖତମ, गिर गया तो खत्म, चला गया तो खत्म। ଆଗେ ଯିମା, ପ୍ରଭୁ ଭୋଲେନାଥ ସବକୁ ଭଲସେ ରଖନ୍, କାର ଅସୁବିଧା। ଭାଇ ପାହାଡ଼ ଦେଖ, ଇଆଡ଼େ ପାହାଡ଼ ହେଲା, ଏତେ ଗାଡ଼ି ମଟର। ପ୍ରଭୁ ଭୋଲେନାଥ ଯଦି ଦୟା ନି କରତେ ନା କି ନେଇ ଥିତେ ନା, ଇ ପାହାଡ଼ କାଣା ହେତା ବୁଝି ପାରୁଛ ତ। ଚାଲ ଆମେ ବି ସାମନେ ଅଛୁ, ଆଗେ ବଢ଼ମା ଏବେ। ଭିଉ ପୁରା ଅଲଗା ପ୍ରକାର ଦେଖ, ବାକି ପୁରା ତଲ ଅଛେ, ଗଡ଼ାଣି ଗଡ଼ାଣି ଗଡ଼ାଣି, ଆମର ସାଇକେଲ ଗଡ଼ବା ଏବେ। ଚାଲ ମୁଇଁ ମୋବାଇଲ ରଖୁଛେଁ ଭାଇ, ଡେଞ୍ଜରିୟସ୍। ବ୍ରେକ୍ ଯଦି ନି ଧର୍ମା ନା ଟିକେ ଇଆଡ଼େ କହସନ୍ ପରେ ନଜର ହଟି ତ ଦୁର୍ଘଟଣା ଘଟି। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ, ହର ହର ମହାଦେବ। ସୂର୍ଯ୍ୟ ଦେବତା ଉଦୟ ହେଇଗଲେ ନା, ଏବେ ଦେଖୁଛୁ ଆମେ। ଆଗରୁ ତ ଉଦୟ ହେଇଗଲେ, କିନ୍ତୁ ଏବେ ଦେଖୁଛୁ ପାହାଡ଼ ଉପରେ ବାହାରିଛନ୍। ଦେଖ ଏ ରାସ୍ତାରେ ଆମେ ଆସୁଛୁ, ପୁରା ଢଲାଇ ଢଲାଇ ଢଲାଇ, ପୁରା ନିଚେ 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 ଏକା ଯିବାଟା। ଆଉ ଇଆଡ଼େ ଭିଉ ଦେଖୁଛେଁ ଭାଇ ତମକୁ। ଆଉ ଇନ କାଁ ଯେ ଅଟକିଛୁ, ଏତେ ରିଜନ୍ ଅଛେ।
ଇନ ଅଟକିବାର ରିଜନ୍ ଅଛେ। ପହଲା ରିଜନ୍ ଇନ ଅଛେ ନେଟୱାର୍କ। ଇନ ଆମେ ଭିଡ଼ିଓ ଅପଲୋଡ଼ କର୍ମା। ଟାଇମ୍ ଆଜି ତ ମୋର ଯେନ୍ ଟାଇମ୍ରେ ଭିଡ଼ିଓ ଆସିଛି, ଟାଇମ୍ ଅଲରେଡ଼ି ଯାଇ ସାରିଲାନ, କିନ୍ତୁ ଲେଟ୍ ହେବା। ଇନ ଅଟକିଛୁଁ। ଆଉ ଘର ଦ୍ୱାର ଦେଖ ଭାଇ, ସିନ୍ ଦେଖ ଭାଇ। ସେ ଉପରେ ରହୁଛନ୍ ଲୋକ, କେନ୍ତା କରି ମୁଇଁ ବୁଝି ନି ପାରୁଛେଁ। ଏତେ ଏତେ ଉପରେ, ଏତେ ଏତେ ଉପରେ ରହୁଛନ୍ ଲୋକ ଦେଖ। ଆଉ ଇଆଡ଼େ ଦେଖୁଛ ତ କେନ୍ତା ନଦୀ ଭିତରେ ଘର ଦ୍ୱାର। ନଦୀ ଅଛେ, ନଦୀ ଯାଇଛେ ଇଆଡ଼େ। ଆଉ ଏଇଟା ଲୋକ ଅଛନ୍। ଆଉ ଘାଟର ନାଁ ଅଛି ସାୟଦ ରାଧା ଘାଟ, ରାଧା ଘାଟ ୟା କାଣା ଗୋଟେ ନା ନଦୀ ନା। ଆଜି ସକାଳୁ ସାଇକେଲ ଚଲାର ଅଲଗା ମଜା, କେନ୍ ହେଲେ ପାହାଡ଼ କେ ପାହାଡ଼ ଆଉ ସାଇକେଲ ଆମର ପୁରା ଡୋଲୁଛେ ମସ୍ତ। ଏ ସାଇଡ଼୍ରେ ବି ପାହାଡ଼ ଦେଖ। ଆଉ ଏତେ ଗାଡ଼ି ଆସୁଛି ନା, ଆଗାଡ଼ୁ ପଛଆଡ଼ୁ ପୁରା ସବୁଆଡ଼ୁ। ଏବେ ଗାଡ଼ି ଆସୁଥିବ ଦେଖ, ଦେଖ ପୁରା ସାମନେ ସାମନେ। ଆଉ ଦୁଇ ସାଇଡ଼ରୁ ଦୁଇଟା ଆସିଲା କେନ୍ତା ସାଇଡ଼୍ ତମେ ଭାବି ଦେଖ। ଦେଖ ପୁରା ହର ସେକେଣ୍ଡରେ ହର ମିନିଟ୍ରେ ଗାଡ଼ି ଆସୁଛି। ପୁରା ଟ୍ରକ୍ ମାନେ ବହୁତ ବଡ଼ ବଡ଼ଟା କାର୍, ଟ୍ରକ୍, ବସ୍। ଜୟ ହନୁମାନ। ଦେଖ ପୁରା ଗାଡ଼ି ଗାଡ଼ି ଭାଇ, କେତେ ଗାଡ଼ି ଆସୁଛି ଦେଖ ଖାଲି। ଫେର୍ ଆମର ଆଡ଼ୁ ଯାଏସି, ଏଇଟା ତ ରାଇଟ୍ରେ ଆସୁଛି ନା, ଲେଫ୍ଟରେ ଆମର ପଛଆଡ଼ୁ ଯାଏସି ବି। ଫେର୍ ଇଆଡ଼େ ନଦୀ ଅଛି ଦେଖ, ଏତେ ଘାଇ କେତେ ଅଛି ଦେଖ, ପୁରା ଖାଲି ଖାଲ। ରାସ୍ତାରେ ବି ଏମିତି କିଛି ଅଛି। ଏବେ ଚାଲୁ ଆଗେ। ସକାଳର ନଜାରା ଗୋଟେ ଅଲଗା ପ୍ରକାର ବି, ବହୁତ ସୁନ୍ଦର। ଆଉ ଗାଡ଼ି ମାନେ ତ କଣ୍ଟିନ୍ୟୁ ଆସୁଥିସି ଆଗେ କଣ୍ଟିନ୍ୟୁ। ଆଉ ନଦୀ ଯାଇଛେ। ଭାଇ ସାହେବ, ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ଆଜି, ଆଗରୁ ତ ହେଇଛେ କିନ୍ତୁ ଏତେ ନି ହେଇଥି। ନେଟୱାର୍କ ଖୋଜତେ ଖୋଜତେ ନା 10 କିଲୋମିଟର ଆଗେ ଆସିଲା ପରେ ନେଟ୍ ପାଇଛେ, ବୁଝିଲେ ତ, 10 କିଲୋମିଟର ଆଗେ। ଆଉ ନେଟ୍ ପାଇଲା ଯେ ନିଜର ନେଟ୍ ବି ନି କାମ ଦଉଥିଲେ, ହଟସ୍ପଟ୍ ଥିଲା ଚୋରା ନ, ବୁଝିଲା କି ନି, ହଟସ୍ପଟ୍ ଚୋରରେ ମାହିର। ବିଜରା ପାସୱାର୍ଡ଼ ମାରିଦେଲେ 1ରୁ 8 ଖତମ ହେଇଗଲା, କନେକ୍ଟ ହେଇଗଲା। ତାରପରେ ଅପଲୋଡ଼ କଲୁ, 9 ବାଜିଗଲା। ଏତେ ସାରା କମେଣ୍ଟ, ଏତେ ସାରା କମେଣ୍ଟ, ଇନଷ୍ଟାଗ୍ରାମର ମୁଇଁ ରିପ୍ଲାଏ ଦେଇ ନି ପାରବା ଭାଇ। ସେଥିଲାଗି ମୁଇଁ ଦିଲ ସେ ସରି ମାଗୁଛେ ସବକୁ। ଆଉ ଯେତେବେଳେ ନେଟ୍ ପାଇବା ବସବି ରାତିରେ, ରାତିରେ ଯଦି ନେଟ୍ ପାଇଥିତା ସବକୁ ରିପ୍ଲାଏ ଦେଇଥିତି ଭାଇ। ୟୁଟ୍ୟୁବ୍ର ବି ଦେଇ ନି ପାରବାର। ଲଭ୍ you ଆର୍, ଏତେ କମେଣ୍ଟ କରୁଛ, ଏତେ ସପୋର୍ଟ କରୁଛ, ଏତେ ଜୁଗିଛ, ଏତେ ମାନେ ଇନଷ୍ଟାରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସବୁଥିରେ ମେସେଜ କରୁଛନ୍ କି ଭିଡ଼ିଓ କାଇଁ ନି ହେବାର୍। ମୋର ଗୋଟେ ବି ଟେନସନ୍ ଥିସି କି ଭିଡ଼ିଓ ନି ଆସିଲା ଭାଇ। ଆମେ ଆଜି 9 ବାଜିଲା ନ, 10 କିଲୋମିଟର ଆସିଛୁ, ଆଗକେ ନି ଯିବାର, ଏବେ ଆଗକେ ଯିମା ଚାଲ। ଇନୁ ଅଛେ ଆର୍ ବାବା କେଦାରନାଥ ଧାମ 270 କିଲୋମିଟର ବାସ୍। ଆମକେ ଯିବାର ଅଛି ଏବେ ରାନୀକ୍ଷେତ। ରାନୀକ୍ଷେତ ଇନୁ ଅଛେ 38 କିଲୋମିଟର ରାନୀକ୍ଷେତ। ରାନୀକ୍ଷେତରୁ ଆମେ ଯିମା କର୍ଣ୍ଣପ୍ରୟାଗ, କର୍ଣ୍ଣପ୍ରୟାଗନୁ ରୁଦ୍ରପ୍ରୟାଗ, ରୁଦ୍ରପ୍ରୟାଗନୁ ସୋନପ୍ରୟାଗ। ପହଲା ଯିମା ଇନୁ ରାନୀକ୍ଷେତ 38 କିଲୋମିଟର। ରାନୀକ୍ଷେତରୁ ଆମେ ଯିମା କର୍ଣ୍ଣପ୍ରୟାଗ, କର୍ଣ୍ଣପ୍ରୟାଗନୁ ଆମେ ଯିମା ରୁଦ୍ରପ୍ରୟାଗ, ରୁଦ୍ରପ୍ରୟାଗରୁ ସୋନପ୍ରୟାଗ, ସୋନପ୍ରୟାଗରୁ ଗୌରୀକୁଣ୍ଡ, ଗୌରୀକୁଣ୍ଡ ବାବା କେଦାରନାଥ ଧାମ 22 କିଲୋମିଟର ପଡ଼ୁଛି, ଯେନ୍ଟା କି ଚାଲବାର ପଡ଼ବାର, ଇଟା ବି ଚାଲବାର ପଡ଼ୁଛି। କିନ୍ତୁ ଏବେ ଟିକେ ବସି ହଉଛେ ସାଇକେଲ, କେତେ ଦୂର ବସି ହେବା ଦେଖମା ଚାଲ। ଆଉ ଇନ ଥିଲା ସାଇକେଲ। ବୋଲୋ ହର ହର ମହାଦେବ, ଭଲସେ ନିଅନ୍। ଆଉ ନେଟୱାର୍କ ଖାଲି ପୋ ଭାଇ, ଆମକୁ କିଛି ଦରକାର ନି। ଆମେ ଭୋକେ ବି 2 ଦିନ ରହିପାରମା, 3 ଦିନ ରହିପାରମା, କିନ୍ତୁ ନେଟୱାର୍କ ଯଦି ନି ପାଲା ନା ମରିଯିମା, ସତ କଥାଟେ ଜାନି ତ। ହେଲେ ଆମ ମେନ୍ ଜିନିଷ ଭିଡ଼ିଓ ଯଦି ନି ଡାଲମା ଆପଣମାନେ ପରେଶାନ ହେବେ। ଆଉ ଆପଣଙ୍କ ଏନ୍ତା ସପୋର୍ଟ ଲାଗି ରହି ତ ଆମେ ଆଗେ ବଢ଼ି ଚାଲୁଛୁଁ। ସକାଳୁ କିଛି ନି, ଗୋଟେ ବିସ୍କୁଟ ଖାଉଛେଁ, ଭାଇ ବି ବିସ୍କୁଟ ଖାଇଲେ। ଚାଲ ଆଗେ କିଛି ଖାମା, ବାସ୍ କେତେ ଦୂର ସାଇକେଲ ଯାଉଛେ ଦେଖ, ହାରି ଲାଗଲେ ଖାମା କିଛି। ଚାଲ। ସୂର୍ଯ୍ୟ ଦେବତା ଇନ ଏବେ ଉଦୟ ହଉଛନ୍, ଯେନ୍ତା କି 9 ବାଜିଲା ପରେ। 9 ବାଜିଲା ବି ଲାଗୁଛି କି ଇନ ନି ଲାଗବା କି ନି, ଲେକିନ୍ ଟାଇମ୍ କି ଦେଖିଲା ଆମକୁ ଆଶ୍ଚର୍ଯ୍ୟ ଲାଗଲା, ଖରା ବି ନି ଆବାର। ଚାଲ ଆମର ଏବେ ଜର୍ଣ୍ଣି କଣ୍ଟିନ୍ୟୁ। ଚାଲିଲା ଆମର ସାଇକେଲ। ଇନୁ ଆମର ଦୁଇଟା ରାସ୍ତା, ଲେଫ୍ଟ ଯିମା ବେଲେ ଆମେ ରାନୀକ୍ଷେତ 30, ଅଲମୋରା 33। ଅଲମୋରାରୁ ଗଲେ ବି ହେସି, କିନ୍ତୁ ଆମେ ଯିମା ରାନୀକ୍ଷେତ ଦେଇକରି ଲେଫ୍ଟ କାଟିକରି। ଚାଲ ଇନୁ ନି ଯିମା ଆମେ ଲେଫ୍ଟ। ଦେଖ ମାନେ ଆମକେ ଯିବାର କର୍ଣ୍ଣପ୍ରୟାଗ 200 କିଲୋମିଟର, କିନ୍ତୁ ଇଆଡ଼ୁ ବି ଯିବା ସିଆଡ଼ୁ ବି, ଅଲମୋରାରୁ ବି ଯାଏସି ହେଲା, ଅଲମୋରାରୁ ବି ଯାଇପାରମା, କିନ୍ତୁ ଆମେ ଯାଉଛୁ ଏ ରାସ୍ତା। ଭିଉ ଦେଖ ଭାଇ, ଗଜବ ଭିଉ, ବହୁତ ସୁନ୍ଦର। ପାହାଡ଼ରେ ଏନ୍ତା ଏକା ବ୍ରିଜ ଦେଖବାକେ ମିଲସି ନା, ତ ଇନ ଗୋଟେ ଯିବାର ଗୋଟେ ଅଲଗା ମଜା। ଏଇଟା ଅଛି ରିଭର, ଆଉ ସାଇକେଲ ଚାଲିଛି ଆମର। ଏନୁ ଫିର ସେ ପାହାଡ଼ି ପାହାଡ଼ ପାହାଡ଼ି ପାହାଡ଼ ପଡ଼ବା ଏବେ, ପାହାଡ଼ି ଇଲାକା। ଏକ ତ ନେଟ୍ର ପ୍ରୋବ୍ଲେମ୍, दूसरा ଜିନିଷ ହଉଛି ଦେଖ ପାହାଡ଼ି ଏରିଆ ହେ ଭାଇ, ସାଇକେଲ ଚଲାମା ଫେର ବ୍ଲଗିଂ କର୍ମା ଗୋଟେ ହାତେ, ଫେର ଆମର ଲାଗି ଡେଞ୍ଜରସ୍ ଦୁଇ ସାଇଡ୍ ଦେଖ। ଫିର ବି ଏତେ ଜିନିଷ ଯେତେ ହେବା ଆମର ଦ୍ୱାରା ହେତେ ଆପଣମାନଙ୍କୁ ଦେଖାମା। ଲେଫ୍ଟ ସାଇଡ୍ ଯାଇଛି ରିଭର ଦେଖ, ରାଇଟ୍ ସାଇଡ୍ରୁ ଆସୁଛି ଫେର ଗାଡ଼ି, ଫେର ସାଇକେଲ ଚାଲିଛେ। ବାକି ବହୁତ ସୁନ୍ଦର ବ୍ୟୁଟିଫୁଲ ନଜାରା। ମଜା ଲାଗୁଛି ନି ଭାଇ? ଖତରନାକ। ଭାବ ଆମେ ପାହାଡ଼ ପାହାଡ଼ି 300 କିଲୋମିଟର ଯାଉଛୁଁ, ଆସିଛୁ ଆମେ ମାତ୍ର 35-40 କିଲୋମିଟର, ଆର୍ ବାକି ଅଛି କେତେ ଭାବି ଦେଖ। ମାନେ ଆମେ 5% କି 10% ଆସିଛୁ, ଆର୍ 90% ବାକି ଅଛି ପାହାଡ଼ି ପାହାଡ଼। ଆପଣମାନେ ବହୁତ ବଢ଼ିଆ ଭ୍ୟୁ ଦେଖିବେ। ବ୍ଲଗ୍ ଲଙ୍ଗ ହଉଛେ ବେଲେ ବି କହନ୍, ସର୍ଟ କର୍ମା କି ଲଙ୍ଗ କର୍ମା। ଲଙ୍ଗ କରଲେ ବହୁତ ଭଲ ହେବା। ଦେଖୁନ୍ ଆପଣ ଭ୍ୟୁ ଦେଖିପାରବେ ନି, ଦେଖଲା ଜାଗା ଦେଖିପାରବେ।
ଆମେ ଏତେ ମେହନତ କରି କରି ଯଦି କ୍ଲିପ୍ ନେଇ ରହବା ବେଲେ ଆମକୁ ବି ଟିକେ ମାନେ ଲାଗ୍ବା। ଦେଖ, ଏତେ ଦୂରନୁ ଆସୁଛୁ, ଫେର୍ ସାଇକେଲରେ ମେହନତ କରି କରି। ଭିଉ ଦେଖ ଭାଇ, ରାସ୍ତା ଦେଖ, ହର ଜାଗାରେ ରାସ୍ତା ଅଛେ, ଘର ଅଛେ, ରାସ୍ତା ଅଛେ। ବହୁତ ବଢ଼ିଆ ଲୋକ ଜିନ୍ଦଗି ଜିଉଛନ୍ ସୁକୁନର। ଖରା ବି ନିଚେ ଆବାର୍। ଆଉ ପାଣି ଯୋଉ ଅଛେ ନଦୀରେ, ରିଭରରେ, ବହୁତ ବଡ଼ ନଦୀ ଆଉ ପଥର ହି ପଥର ଅଛେ। ଆମେ ଏଇ ରାସ୍ତା ଦିଗରେ ଯିମା, ଆପଣମାନେ ଦେଖିପାରୁଥିବେ ବହୁତ ଉପରେ ରାସ୍ତା ଅଛେ। ଦେଖୁନ୍, ହେ ରାସ୍ତାରେ ଆମେ ଯିମା। ହେନକେ ଗଲେ ମୁଇଁ ଭିଉ ଦେଖାମି, ଇନର ଭିଉ ଦେଖିକରି ଯାଇଥାନ୍ ରାସ୍ତା ହେଲା। ଇଆଡ଼କେ ଯିବାର ସେ ଆମକେ ରାନୀକ୍ଷେତ। ରାସ୍ତା ଦେଖ, ବହୁତ ବଢ଼ିଆ କ୍ଲାଇମେଟ୍ ଅଛେ, ବହୁତ ବଢ଼ିଆ ନେଚର ଅଛେ। ଭୋକ ବି କଲାନା, କିଛି ଖାଇବାର ଅଛେ, ଜାଣ ଅଛି ସେଟା ଖାଇବା। ଚାଲ। ଆମେ ଖାଉଛୁଁ ପାହାଡ଼ି, ଦେଖୁଛ କାଣା ଜିନିଷ ରେଡ଼ି, ପକୋଡ଼ି ଆଉ ରାଇତା। ଆଉ ପ୍ଲେଟ୍ ଭାଇ ରେଟ୍ ଶୁଣିଲେ ପାଗଲ ହେଇବ, 40 ଟଙ୍କା। ଖାଇବାକେ ବାଧ୍ୟ, କାହିଁକି ପରେ ତ ଆମେ ଭାତ ନିଜେ ବନାମା। ଆଜି ଯେନ୍ତା କଲେ ବି ବନାମା, ନିଜେ ବନା ଟିକେ ଅଧିକା ଭାତ ଖାଇବା ଆଜି ଆର୍ ଭଲ ବି ଲାଗ୍ବା। ଚାଲ, ରାଇତା ଆରୁ ପକୋଡ଼ି ଖାଇମା ଆର୍ ବାହାରି। ରାସ୍ତାରେ ରାଇତା ଆଉ ପକୋଡ଼ି ଖାଇ ସାରିଲା ପରେ ଆଉ ସାଇକେଲ ଏନ ରଖିଛୁ। हमको बड़े भैया मिले, बहुत अच्छे से सपोर्ट किए, बोले कि रुक जाओ, चाय पानी पी के जाओ। बस भोलेनाथ बुला रहे तो हम क्यों नहीं रुकेंगे, भोले की भक्त है इसलिए तो बुला रहे हैं, नहीं तो क्यों बुलाएंगे। तो वहाँ रुक गए, उसके बाद अभी चाय पानी पियेंगे, उसके बाद निकलेंगे फिर से आगे। बोलो भैया, हर हर महादेव।
हर हर महादेव।
जय भोलेनाथ। ଆପଣମାନେ ଦେଖିଲେ, ଆମେ ହେନ ଚା ଆଉ ପକୋଡ଼ି ଖାନୁ, ଯେନ୍ଟାକି ଆମକୁ ଗୋଟେ ବଡ଼ ଭାଇ ମିଳିଥିଲେ, ଆଜ୍ଞା ମିଳିଥିଲେ। ସେ ହଉଛନ୍ ରାନୀକ୍ଷେତ୍ର ଏକା, ଯେନ୍କି ଆମେ ଯିବା, ଆମର ଟାର୍ଗେଟ୍ ଅଛି, ଡେଷ୍ଟିନେସନ୍ ଆମର ଯେନ୍ ଅଟକିମା ପ୍ଲାନ୍ ଅଛି। ଇନୁ ଅଛେ ତାହେଲେ ଭାଇ ୟାର 20 କିଲୋମିଟର ଜାଦା ଅଛେ, କମ୍ ନିନ, 22, 21 22 ହେବା। ଆଉ ମୁଇଁ ଗୋଟେ ଜିନିଷ ତମକୁ ଦେଖାଉଛେ ହେଲା, କେତେ ଉପରେ ଆମେ ଅଛୁ ଦେଖିପାରୁଥିବେ, କେତେ ତଲେ ଚାଷ କରାହେଇଛେ। ଘର ଦେଖ, ଏଇଟା ତ ବସ୍ ଇନ ବନାଇଛେ ଘର। ଏତେ ଉପରେ କିଏ ଘର ବନାସି ନିଜେ ଭାବ, ହେନ ରହୁଛନ୍ କେନ୍ତା କରି, ମୁଇଁ ହେଟା ବୁଝି ନି ପାରବା ଭାଇ। ଫିର୍ ଇନ ଗଛ ଖାଲି ଗୋଟେ ଗଛ ଅଛି ଦେଖ, ସେ ଗଛ ବି ଅଛି ଭାଇ। ଏଇଟା ପତ୍ର ଦେଖ ତାର, ଲମ୍ବା ଲମ୍ବା ପତ୍ର ବେଲେ ପୁରା ଯେନ୍ତା କି ବାଢ଼ୁନ ଖୁଟି ଏନ୍ତା ଅଛି, ଯେନ୍ତା କି ଶୁଖିକରି ପଡ଼ିଛି ଖୁଟିଟା ଏଇଟା, ଇ ଖୁଟି ଏକା। ଆଉ ଘର ଦେଖ ଭାଇ, ଭିଉ ଦେଖ, ଭିଉ ଦେଖବାର ଅଲଗା ମଜା। ଆଉ ଆଜି ସୂର୍ଯ୍ୟ ଦେବତା ବି କାଲି କରିଦେଲେ ବର୍ଷା, ଆର୍ ଆଜି ଘରେ ଖରା, ମାନବାକେ ପଡ଼ବା ଭାଇ ବହୁତ। ଆର୍ ଏତେ ଚଢ଼ାଉ ଚଢ଼ାଉ ଖାଲି ଚଘାନ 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 ଚଘାନ। ହିଆଡ଼ୁ ଯେନ୍ ମାସେ ଆସୁଛନ୍ ସେମାନେ ଭଲସେ। ଏଇଟା 20 କିଲୋମିଟର ଏନ୍ତା ଚଢ଼ାଉ ଅଛି ଖାଲି ଏବେ ଆମକୁ 20 କିଲୋମିଟର। ଦେଖ, ଏତେ ଉପରେ ବି କେତେ ଗାଡ଼ି ଯାଉଛେ ଆପଣମାନେ ଦେଖିପାରୁଥିବେ। ଆଉ ଇନ ପୁରା ତ ସବୁ ଘର ହି ଘର ଭାଇ, ପୁରା ଘର ହି ଘର। ଆଉ ଆମ ଗଛ ତଲେ ଗୋଟେ ଅଟକିଛୁଁ, ଛୋଟ ଛୋଟ ଆମ୍ ଅଛେ, ମସ୍ତ ଛୋଟ ଛୋଟ ଆମ୍। ଆମେ ଆଗେ ଯିବାର ଅଛି, ଏବେ ଚଢ଼ି କରି ଚାଲ, ସେ ଉପରେ ଯିବାର ଅଛି ସାୟଦ। ଇନ କି ସିଆଡ଼େ ମୁଇଁ ବି ସାୟଦ ଇଥି ହେଇପାରେ, ମେ ବି କି କିନ୍ଦ୍ରି କରି କହିନି ପାରେ। ଦେଖିପାରୁଥିବେ ହେନ ଗୋଟେ ବୋର୍ଡ ଲାଗିଛେ ହେଲା, 17 କିଲୋମିଟର ଲେଖା ହେଇଛେ, ଟିକେ ଟିକେ ଦିଶୁଛେ। ମାନେ ଯେନ୍ ଆମେ ପହଲା ଅଟକିଥିନୁ, ପହଲା ଫାର୍ଷ୍ଟ, ସେନୁ ଆମେ 17 କିଲୋମିଟର ଆସି ସାରିନ, କିନ୍ତୁ ରାନୀକ୍ଷେତ ଅଛି ଆର୍ 20 କିଲୋମିଟର। ଆଉ ଇନ ଗୋଟେ ନଲକ ଅଛି ଭାଇ, ପାନି ଏତ୍କି ଥଣ୍ଡା ନା ଫ୍ରିଜ୍ କମ୍ ହେଇଯିବା ଭାଇ, ବୁଝିଲ କି? ମିନିମମ୍ ବି 2000 ଫୁଟ ଉପରେ ଅଛି, ଫିର୍ ବି ପାନି ପୁରା ଏତ୍କି ଥଣ୍ଡା, ଏତ୍କି ଥଣ୍ଡା, ବାପରେ, ଫ୍ରିଜର ଫେଲ୍ ହେଇଯିବା, ବୁଝିଲ କି ନି? ଆଉ ହେନ ସାଇନ୍ ବୋର୍ଡ ଲାଗିଛେ, ତଲକେ ଯିବ ବୋଲେ ହାଡ଼କେ। ଆମେ ଆସ୍ନୁ ମାନେ ରାଧି ଘାଟ ବୋଲି ଘାଟଟେ ଅଛି। ତେବେ ଆମେ ଆଗକେ ଆର୍ ଯିବାର ଅଛି। ଟାଇମ୍ ହେଲାନ 1 ବାଜିକରି 1:30 ସମଥିଙ୍ଗ ପାଖ ପାଖ ହେଲାନ, କିନ୍ତୁ ଭୋଗ ନି କରବା, ଖାନା ବି ନି ବନାବାର। ଟାଇମ୍ ଅଛି 1:30। ଆଉ ଶାନ୍ତି ଦେଖ, ପୁରା ଶାନ୍ତିପୂର୍ଣ୍ଣ ଜାଗା ଭାଇ। ନା ମାନେ କିଛି ଅଲଗା ଟେନସନ୍ ନା, ମାନେ ମାଇଣ୍ଡ ପୁରା ଫ୍ରି। ଇ ଜିନିଷଟା ପାଇବାର୍ ଲାଗି ଏକା ଦେଖ, ନାହିଁ ଗାଡ଼ି ଅଛେ, ମଟର ଅଛେ, ପୁରା ଶାନ୍ତି, ପୁରା ଶାନ୍ତି। ଆଉ ଇଆଡ଼େ ଅଛେ ଦେଖ ଭିଉ, ଯେତେ ବି ଦେଖୁଛ ନା, ଏଇଟା ଜମି ମାନେ ସବୁ ପାହାଡ଼ ଉପରେ ବନା ହେଇଛେ ଜମି, ଯେନ୍ତିକି ଚାଷ କରସନ୍, ପାହାଡ଼ି ଚାଷ। ଆମେ ସେ ଆଡ଼ୁ ଆସୁଛୁଁ ପୁରା, ସେ ଟିପି ପାହାଡ଼ରୁ ଆସୁଛୁଁ, ଫେର୍ ଏନ୍ତା ଯିବାର ଅଛି ଆମକୁ ଆଡ଼ୁ, ଫେର୍ ଗାଡ଼ି ଗୋଟେ ଆସୁଛେ ଦେଖ। ପାହାଡ଼ର ଭିଉ ଗୋଟେ ଅଲଗା ପ୍ରକାର ଭାଇ, ବୁଝିଲେ କି ଆକ୍ଚୁଆଲି। ଆଉ ଏଇଟା ସବୁ ଜମିକେ ମାନେ କାଟି କାଟି କରି, କାଟି କାଟି କରି ଜମି, ସରି, ପାହାଡ଼କେ କାଟି କାଟି କରି ଜମି ବନେଇଛନ୍ ବହୁତ କଷ୍ଟରେ। ଆଉ ଏନ ଚାଷ କରସନ୍ ସବେ। ଦେଖ, ଘର ବି ଅଛି ପୁରା, ଯେତେ ବି ଦେଖୁଛ ସିଆଡ଼େ ବି ଯେନ୍ତା ଦିଶୁଛେ ନା, ସବୁ ଡୁଲି ବାଇ ବନା ହେଇଛେ। ବେଶୀ ଡୁଲି ତ ନାଇଁ ସେ, ଲେକିନ୍ ଚାଷ ହେସି ପାହାଡ଼ି ଜାଗାରେ ଭାଇ। ଆର୍ ଗୋଟେ ମାସ ପରେ ଚାଷ ଇନ ଆରମ୍ଭ ହେଇଯିବା। ଦେଖ, ଆସୁଥିନୁ ରାସ୍ତାରେ ଆଉ ଟାଇମ୍ ହେଲାନ 1:30 ପ୍ଲସ୍। ଦେଖ, ଆଉ ଅଟକି ନୁ ଇନ, ସାଇକେଲ ରହେଲା ଆମର ଇନ, ଆଗକେ ଯିବାର ଅଛି ଭାଇ ସା। ଇନ ବିସ୍କିଟ୍ ଆଉ ଗୋଟେ କାଣା କିଣା ହେଇଛି ଦେଖ ବଜାର। କିଛି ଖାମା। ଆଉ ଇନ ବିସ୍କିଟ୍ ଆଉ ପାଉରୁଟି, କେକ୍ ଦେଖ, ଆଉ ଚାର୍ଜରେ ବି ଲଗେଇଦମା ଟିକେ। ଭାଇ, ରାସ୍ତା ଦେଖ, ପୁରା ଚଗାନି ଚଗାନ ଚଗାନି ଚଗାନ, ପାଗଳ ହେଇଯିବ। ବାକି ତଲକେ ଦେଖିକରି ଆପଣମାନେ ଜାଣିପାରବେ କି କେତେ ଉପରକେ ଆମେ ଆସିଛୁ, କେତେ ଉପରେ ଖାଲି ଆସିଛୁ। ଦେଖେଇ ଦଉଛେ ଆପଣକେ, ଦେଖୁନ୍।
ଆମେ ଥିଲୁ ସେ ସାଇଡ଼୍ରେ, ସେ ମାନେ ପାହାଡ଼ର ସେ ସାଇଡ଼୍ରେ। ଆମେ ଆସୁଛୁ ପୁରା ବୁଲିକରି, ପୁରା ସାଇକେଲରେ ପୁରା ପାହାଡ଼ ଚଢ଼ିକରି ପୁରା ଚାଲ ପାଗଲ ହେଇଯିବ। ସକାଳୁ ଅଲରେଡ଼ି 35 କିଲୋମିଟର କଭର ହେଇଗଲାନ ଆଜି। କଥା ଏଇଟା କି ସାଇକେଲଟାର ନେଇଛି ମାନେ ପଛକେ ଏକା ଘିଚୁଛେ ଭାଇ, ବସ୍ ସାମାନ ପୁରା ଏତ୍କି ଅଛି ନା ବହୁତ, ମାନେ ଯେ ଦୁଇ ଲୋକର ପ୍ୟାଣ୍ଟ ସାର୍ଟ ଅଛି, ଫେର୍ ଆମର ଖାନା ପିନା ସାମାନ ଅଛି, ଫିର୍ ଚାର୍ଜିଂ ଲାଗି ଅଛି, ଫିର୍ ବ୍ୟାଗ୍ ଅଛି, ଫିର୍ ସାଇକେଲ ଓଜନ, ଫିର୍ ନିଜର ଓଜନ। ବୋલો ଜୟ ମା ସମଲେଇ। ଏତେ ଉପରକେ ଆସିଛୁ ଦେଖ, ଆଉ ବି ଯିବାର ଅଛି ତାଲି, ଆଉ 15 କିଲୋମିଟର ଚଢ଼ାଉ ଅଛି ତାଲି। ସକାଳୁ ଅଲରେଡ଼ି ଆମେ ଆସୁନ 35 ବିଲାର 15 15 ଗଲେ କେତେ ହବ ଭାବି ଦେଖ, 50 କିଲୋମିଟର ଖାଲି ଆଜି ଚଢ଼ମା, ତାପରେ ଅଛି 20 କିଲୋମିଟର ଫେର ତଲ। ଭାଇ ଓ ମାଇ ଗଡ୍, ଭଗବାନ ଏତେ ବଢ଼ିଆ ଦୁନିଆ ଗଢ଼ିଛନ୍ ଆଜି ମୁଇଁ ଦେଖିପାରୁଛେ ନିଜେ। ଇନ ବି ଲୋକ ସ୍ୱର୍ଗରେ ଘର ବନେଇ ଅଛନ୍ ଭାଇ। ହେ ପ୍ରଭୁ, ଲୋକ ତ ମରଲେ ସ୍ୱର୍ଗ ଯାଏସନ୍, ଆମେ ତ ଜିନ୍ଦା ଜିନ୍ଦା ଆସି ଯାଉଛୁ। କ୍ୟା ଭାଗ୍ୟରେ ମାଗିଥିନୁ, ମାନବାକେ ପଡ଼ବା। ନିଜେ ନିଜେ ବି ବୁଝିନି ପାର ମୁଇଁ କାଣା ଧନ୍ୟ ଦିବି। ଚାଲ କିଶନ ଆଗେ ଗଲେ ନ, ମୁଇଁ ପଜାଡ଼େ ଢୁଲୁଛେ ତାଲି। ମୋର୍ ସାଇକେଲ ପଛକେ ଘିଚୁଛେ, ଆକ୍ଚୁଆଲି ଓଜନ ଅଛେ ବେଶୀ। ଦେଖ ସବୁ ପୁରା ବ୍ୟାଗ୍ ଫୁଲ୍ ଓଜନ ଅଛି, କ୍ୟାମ୍ପିଂ ଟେଣ୍ଟ ଅଛି, ପଟି ଅଛି, ଫିର୍ ଆଗାଡ଼େ ମୋର୍ ବ୍ୟାଗ୍ ଅଛି, ଚାର୍ଜିଂ ସାମାନ ଅଛି, ମାନେ ଇଲେକ୍ଟ୍ରିକ୍ ସାମାନ ଯେତେ ଅଛି, ସାଇକେଲ ଓଜନ। ଏଇନ ଭିଉ ଦେଖ, ଓ ଭାଇ ତଲେ ରାସ୍ତା କେ ଗଜବ ଅଛି। ବାକି ତଲକେ ନି ଯିମା ତ ଉପରକେ ଯିମା। ଆଉ କେଶନ ସେଟା ଅଛି, ଓ କେଶନ ଦେଖିପାରୁଥିବେ, ଦେଖିବା କେଁ ଜଷ୍ଟ ଟିକେ ଛୋଟ ଦିଶୁଛି ଦେଖ ତାର ସାଇଡ୍ରେ। ହର ହର ମହାଦେବ। ଆବୁ ସ୍ୱର୍ଗ କେ ଯାଇଛ କେ ହୋ ଦା, ବିଗ ଫ୍ୟାନ୍ ଦା ଥବ ଦା, ବିଗ ଫ୍ୟାନ୍ ଦା। ହେଟା ଅଛେ ଘରର ସାମନେ ଚଟିଆ। ଚାଲ ଉଡ଼ି ଦେଲାନ ଆଗକେ ଥି ଚଘେ କରି। भाई एक दिन हम भी आएंगे इस रास्ते में, अब तो पैदल है, दिन आएगा, भोलेनाथ की कृपा वो मन करे तो ऊपर से उड़ के भी आ सकते हैं। କିଶନ ଇନ ଥିଲେ ହେଲା ମଚ ପଜାଡ଼େ, ମୁଇଁ ଥିଲି ସେନ ଦିଶୁଥିବା ଟିକେ ଟିକେ, ହଁ ଯେନ୍ ପୋଷ୍ଟର ଲାଗିছে, ବ୍ୟାନର ଲାଗିছে, ହେନ ମୁଇଁ ଥିଲି। ଆର୍ ହେନ ଆସିଗଲ ଆମେ। ଭିଉ ଦେଖା, ସ୍ୱର୍ଗ ପୁରା ସ୍ୱର୍ଗ ପରା ଲାଗୁଛି ଆକ୍ଚୁଆଲି। ଯେତେ ଉପରେ ଅଛି ନା ପୁରା ଆକ୍ଚୁଆଲି ତଲ ଡାଉନ୍ କହିଲେ ସେଇଟା ହେବା, ପୁରା ଛୋଟ ହ୍ୱାଇଟ୍ ଦିଶୁଛି ନା, ହେଟା ଦେଖ ପୁରା ହ୍ୱାଇଟ୍ ଦିଶୁଛି ଟିକେ ଟିକେ ଖାଲି ହେନ ହେବା। ବାକି ଭାଇ ହାରି ବହୁତ ଲାଗାନ। ଇନ ରାନୀକ୍ଷେତ କେ ଫିର ସେ ଥିବା 12 କିଲୋମିଟର ସାୟଦ। ଚલો 12 କିଲୋମିଟର ଯିମା, ଫିର ଆଗକେ କାଣା ଅଛି ଦେଖାଯିବା। ସେନ ତ ଥିଲି ଦେଖେଇଦେଲି ମୁଇଁ, ହେନ ଡାକ ଦେଲି, ଇନକେ ଆସିଲି ଏବେ ଜଷ୍ଟ। ଭିଉ ଦେଖ, ଇନୁ ଛାଡ଼ି କରି ଯିବାକେ ମନ ନାଇଁ ଲାଗବାର, ମନଟା ପୁରା ମୋହି ଦଉଛି ଉତ୍ତରାଖଣ୍ଡ। ଟିକେ ବାଦଲ ପାଗ କରିଦେତା ନା ଆଉ ଟିକେ ଖତରା ଲାଗତା କାଲି ଯେନ୍ତା। ଫିର ବି ଅଛି କୁହୁଡ଼ି ଇଆଡ଼େ ଦେଖ। ବସ୍ ଆଗେ ଯିବାର ଅଛି ଆମକୁ। ବୋଲ ହର ହର ମହାଦେବ। भोलेनाथ के भक्त के देखो तो पहाड़ चढ़ा लोगे क्या? और ଜଙ୍ଗଲ କେ ଚଢ଼େ ନେବେ ଯେନ୍ତା କଲେ ନା। ଆମେ ଆସୁଛୁ ସେ ଆଡ଼ୁ ପୁରା ଚଢ଼ାଉ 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 ଇଆଡ଼କେ ଚଢ଼ି କରି ଯିବାର ଅଛି ଫିର ସେ। भोले की भक्त अच्छा हो तो ଦେଖ ତାକତ ବାକି ଅଛ, ସ୍ମାର୍ଟ ହେଲା, ମାନେ ଦିହି ସୁନାନି ନା 10 ଗୁଣା ଦିହିର ଔକାତ ଅଛି। ଏଇନ ଭରମା ଆମେ ପାନି, ଯେନ୍ଟା କି ନେଚୁରାଲ ପାନି, ଯେନ୍ଟା କି ये पहाड़ की पानी है ना भैया, पूरा नेचुरल है ना, ये पहाड़ से आते हैं ना? जी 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 जी, पूरा नेचुरल है। ଏବେ ପାଏନ୍ ପିମା ଇନୁ, ପୁରା ନେଚୁରାଲ ପାନି ନେଇ କରି ଯିମା। जी जी जी, ପୁରା ନେଚୁରାଲ ପାନି ଦେଖୁଛ ନି, ପୁରା ମସ୍ତ। ଆଉ ଏତେ ଥଣ୍ଡା ଅଛି ନା, ଫ୍ରିଜର ଫେଲ୍ ଖାଇଯିବା ଭାଇ, ବୁଝିଲ କି ନି? ପୁରା ଫ୍ରିଜ ଏନ୍ତା ଫୁଲ୍ ଥଣ୍ଡା ଅଛି। पीने का पानी ଦେଖୁଛ ନି, ଇନୁ ଆଖା ଲୋକ। जी जी, शिव का पानी है ना, भोलेनाथ की पानी है, ये गंगा पानी है। जय भोलेनाथ। उड़ीसा से केदारनाथ साइकिल यात्रा। जी जी जी, हाँ हाँ, उड़ीसा से।
कितने दिन हो गए, कितने दिन हो गए चले?
एक महीना 7 दिन आज। हाँ, 37 दिन मान के चलो।
खाना पीना?
हाँ, तो खाना पीना सब कुछ है हमारे पास, गैस वैस है, खुद बना भी लेते हैं, और कहीं ज़्यादा देर हो जाता है तो होटल में भी खा लेते हैं। ପାଏନ୍ ଭରୁଛନ୍, पूरा नेचुरल पानी, बहुत ठंडा है पानी पूरा, जैसे कि फ्रिज भी फेल हो जाएगा। हमारे तरफ ऐसे पानी हम ढूंढते हैं लेकिन मिलता नहीं है। हाँ जी, सही है सही है। हमारे तरफ गर्मी भी ज़्यादा है, इतना टाइम घर से निकल नहीं पाओगे, मर जाओगे।
इस टाइम तो निकलने का नहीं होता।
हाँ, लेकिन इधर ना पूरा ठंडा हवा है, हमारे तरफ ना गर्मी हवा है, मतलब 50 डिग्री चला जाता है। जी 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 जी।
ପାନି ଭାଇ ଏନ୍ତା ନି କି ଗୋଟେ ମିନିଟ୍ କି 2 ମିନିଟ୍ କି 2 ଘଣ୍ଟା କି ଏକ ଦିନ, ପୁରା 365 ଦିନ 12 ମାସ ହର ବର୍ଷ ବାହାରୁଥିସି। ଭାବି ଦେଖ କେନ୍ତା ବାହାରୁଥିବା ପାନି। ପ୍ରଭୁ ଭୋଲେନାଥର କୃପା ଅଛି ତ କେବେ ଗଙ୍ଗା ମାତା କେବେ ନି ରୋକନି ନ, ବୁଝିଲେ ତ। କୁହାଯାଏସି ପରେ ଦେବକୀ ଭୂମି ବୋଲି। ପାହାଡ଼ ଉପରେ ଘର ହି ଘର। ତାର ସାଙ୍ଗେ ଏବେ ଅଛୁ ଆମେ ପୁରା ମାନିକରି ଚାଲ ଯେ ପାହାଡ଼ର ଟପ୍ ଫ୍ଲୋରରେ, ପୁରା ଜନ୍ନତରେ ଅଛୁ ଭାଇ। ହେଲେ ତଲକେ ଦେଖ, ଆମେ ଥିଲୁ ନା ସେ ଆଡ଼େ ଦିଶବାର ବି ନି, ବୁଝିଲ କି ନି? ପୁରା ଟିପି ଟିପି ଦିଶୁଛେ ଟିକେ ଟିକେ ଜଷ୍ଟ। ବହୁତ ଭିତରେ ଥିନୁ, ପୁରା କିନ୍ଦ୍ରି କିନ୍ଦ୍ରି କରି କିନ୍ଦ୍ରି କିନ୍ଦ୍ରି କରି ଆସୁଛୁ। ଆରେ ବାପରେ, ହଁ ଦେଖ, ଖତରନାକ ଭିଉ ଅଛି। ବାକି ଚାલો ଆଗେ ଯିବାର ଅଛି ୟାର। ବାକି ସବୁ ପୁରା ପାହାଡ଼ ଉପରେ ଘର, ମାନିଗଲି। ରାସ୍ତା ଦେଖ ଆଉ ଗଛ ଦେଖ, ଗଛ ମାନେ ଭିଉ ଆଉ ଗୋଟେ ସେକେଣ୍ଡରେ ବଦଲିଗଲା। ଇଆଡ଼େ ଦେଖ ବର୍ଷା ପାଗ, ଆଉ ଏଇଟା ସବୁ ଜମି ଯେତେ ଦେଖୁଛ ଅଙ୍କା ବଙ୍କା ସବୁ ପାହାଡ଼କେ ତୋଡ଼ି ତୋଡ଼ି କରି ଜମି ବନେଇଛନ୍, ଯେନ କି ଚାଷ କରାଯାଏସି। ବାବା, ପାହାଡ଼ ଏରିଆରେ ବି ଚାଷ। ଓଇନୁ ଅଛି ରାନୀକ୍ଷେତକେ 10 କିଲୋମିଟର ଫିରସି, ମାନେ ସକାଳୁ ଏତେ ଦୂର ଆସୁନା, ଭାବି ଦେଖ ଭାଇ। ସକାଳୁ ଥିଲା 40 କିଲୋମିଟର ଜ୍ୟାଦା ଥିଲା, 50 କି 60 ଥିଲା ସାୟଦ। ମାନିଗଲି ଭାଇ କି ଉତ୍ତରାଖଣ୍ଡରେ କହେସନ୍ ଜଷ୍ଟ 15 ମିନିଟ୍ରେ ଚେଞ୍ଜ। କାଣା ଚେଞ୍ଜ ଜାଣଛ ତ? ଭ୍ୟୁ, ତାର ସାଙ୍ଗେ ମୌସମ। ଆପଣକେ ଦେଖି ଦଉଛେ, ଏତେ ବଢ଼ିଆ ମୌସମ ଅଛି ନା, ଏତେ ବଢ଼ିଆ ମୌସମ ଅଛି ଭାଇ, ଦେଖବାକେ ହିଁ ଗୋଟେ ଅଲଗା ଅଲଗା ପ୍ରକାର ଲାଗୁଛି। 15 ମିନିଟ୍ରେ ମୌସମ ଚେଞ୍ଜ। ସକାଳୁ ଖରା କରୁଥିଲା, ଜଷ୍ଟ 15 ମିନିଟ୍ରେ ମୌସମ ଚେଞ୍ଜ। ଦେଖୁଛ ତ, ବର୍ଷା ହେବାର ବହୁତ ସମ୍ଭାବନା ଅଛି। ଆଉ ଜିଓ ଟାୱାର ମାନେ ଲାଗିଛି, ଦେଖ ଟିକେ ଟିକେ ଦିଶୁଥିବ। ହେଲେ ଏଇଟା ସବୁ ପୁରା ଘର ଅଛି, ହର ଦିଶବାର ନି ହେଲା, ସବୁ ଘର ଅଛି। କେନ୍ତା ଅଛି ଭଲ୍?
ମୋର ୱାର୍ଡ ନେନା ଭାଇ, ବସ୍ ଦେଖ ତମେ।
ଓ ରାଇଟ୍ ରାଇଟ୍। ଇ ଜିନିଷ ଲାଗି ଆମେ ସାଇକେଲରେ ଯିବା ବୋଲି ମୁଇଁ ପ୍ଲାନିଂ କଲି ଭାଇ, ବୁଝିଲ। ବହୁତ ସାରା ଲୋକ କହେସନ୍ ସାଇକେଲରେ ଅଧା ଲୋକ କାଁ କରି ଗଲ ବୋଲୁଥିବେ ନା। ଆମେ ଯଦି ମାନିକରି ଚାଲ ବସ୍ରେ ଆସବ, କିଏ ନ ଅଟକେ ଦେବା କେ ଭାଇ, ବସ୍ ତାର ରାସ୍ତାରେ ସେ ଯିବ, ବାସ୍ ଖାଲି ଦୁଇ ଦେଖିପାରବ। କିନ୍ତୁ ଆମେ ଗୋଟେ ଫିଲିଙ୍ଗସ୍ ମାନେ ମେହସୁସ କରିପାରୁଛୁ ଜାଗା କେନ୍ତା। ଦେଖ ଇ କାର୍ ଅଟକୁଛି କେଁ, ଚଲଲା ତାର ବାଟେ ହେନ୍ତା। ତ ଇନୋ ଆମେ ସାଇକେଲ ଆସୁଛୁ, ଦୁଇ ଆଖି ଦେଖୁଛୁ, ମେହସୁସ କର ଗୋଟେ ଅଲଗା ପ୍ରକାର। ବାକି ଇଆଡ଼େ ବି ଗଛ ଖୁଟ କେନ୍ତା ଅଛି ଦେଖ, ପାହାଡ଼। କ୍ଲାଇମେଟ୍ ଦେଖିଲ, ମେଘ କେନ୍ତା ଅଛି, ସୂର୍ଯ୍ୟ ଦେବତା ହେନ ଢାକି ହେଇଯାଇଛନ୍। ଆଉ ଏବେ ଆମକେ ସ୍ୱାଗତ ଲେଖା ହେଇଛି କାଣା, छबानी परिषद रानीखेत आपका हार्दिक स्वागत करती है। चलो स्वागत କରିଦେଲା ଆମକୁ ବୋଲେ ଆମେ ଏଣ୍ଟ୍ରି କର୍ମା। କଲଚର ଦେଖ ଭାଇ, ପୁରା ପାହାଡ଼ି ଜାଗା। ଆଉ ଆଜି ତ ପୁରା ବାଦଲ ପାଗି କରିଛେ। ଏବେ ଲେଖା ହେଇଛେ "Don't mix drink and driving", right? ମାନେ ମଦ ପିଇକି ନିଶା ଦ୍ରବ୍ୟ ଗ୍ରହଣ କରିକି ଗାଡ଼ି ନେଇ ଚଲ ଭାଇ। ଏଇଟା ମୁଇଁ ବି ରିକ୍ୱେଷ୍ଟ କରୁଛେଁ କି କେବେ ମଦ ପିଇକରି ୟା ନିଶା ଦ୍ରବ୍ୟ ଯେକୌଣସି ଜିନିଷ ସେବନ କରିକି ଗାଡ଼ି ନେଇ ଚଲ, ରିକ୍ୱେଷ୍ଟ ଆମର ବି। ଚାଲ उनके ना मुझे बॉर्डर देखा ली। ये भैया हमको मिले, आपका नाम क्या है भैया?
राहुल,
राहुल, रहने वाले हरियाणा, यहीं पे पोस्ट ऑफिस पे जॉब करते हैं।
हरियाणा।
बहुत अच्छा है क्योंकि देवभूमि उत्तराखंड में। आपको कैसा लगता है यहाँ पे?
बढ़िया अलग है भाई, अच्छी जगह है भाई।
मतलब रानीखेत में ही आप 8-9 महीना, मतलब मान के चलो एक साल हो गया, और क्या 2-4 महीने के बाद एक साल बस।
हाँ, अच्छी जगह है। हाँ बिल्कुल।
और वो लोग की बाहर के हमारे जितना भी स्टेट है इंडिया में, वही लोग को क्या बोलना चाहते हो उत्तराखंड के बारे में कुछ?
नहीं, उत्तराखंड अच्छी जगह है, देवभूमि है, मंदिर ही मंदिर है बिल्कुल।
बस एक बार घूमने आना चाहिए ज़रूर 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 ज़रूर। सही है भैया, ठीक है, मिल के बहुत अच्छा लगा। हमको पानी वानी पिलाए। प्रभु शंकर जी इसको अच्छे से रखे, उनका जॉब अच्छा रहे, रहने के लिए घर परिवार भी बहुत अच्छा से रहे।
जैसे भाई देख रहे हैं आप लोग में उड़ीसा से आ रहे हैं केदारनाथ, इसका मतलब बहुत ही ज़्यादा किलोमीटर का सफ़र है और इतनी मेहनत से साइकिल पे पहाड़ों पे बहुत ही ज़्यादा संघर्ष करना पड़ता है।
जी।
तो भाइयों को सपोर्ट करो, चैनल को सब्सक्राइब करो, भाइयों की वीडियोस को लाइक करो
जी जी, बहुत बहुत धन्यवाद भैया।
और भाइयों को आगे बढ़ाओ।
जी जी, आपसे मिलके बहुत अच्छा लगा, धन्यवाद।
धन्यवाद।
जय महाकाल, हर हर महादेव। ठीक है जी जी।
बिल्कुल, हर हर महादेव भाई।
ଇନ ଯେନ୍ ଚିତ୍ରଟା ଆପଣମାନେ ଦେଖୁଛନ୍, ଏଇଟା ଭାଇ ଚିତ୍ରରେ ଦର୍ଶାଯାଇଛେ ଆକ୍ଚୁଆଲି ରିଆଲିଟି କେ, ବୁଝିଲେ କି, ଯେନ୍ଟାକି ସତ୍ୟର ଘଟଣା। ଆଉ ଇନ ବାଘ ହିଁ ଅଛି, ହିଂସ୍ର ଜନ୍ତୁ, ବୁଝିଲେ ତ। ଏଇଟା ତ ଖାଲି ହରିଣକେ ଖାଉଛେ, ପୁରା ପଲେଇ ଆସିছে ଟାଉନ୍ ଭିତରକେ। ତ ଆମକେ ଡେଞ୍ଜରିୟସ୍ ଆଜି ଲାଗି ଜାଗା ଟିକେ ସେଫ୍ଟି ଖୋଜିବାର ପଡ଼ବା। चलो प्रभु भोलेनाथ के न जगह देवे देखमा। क्या बोलते हो भैया, सही सेफ्टी जगह हमको रहना चाहिए।
बिल्कुल बिल्कुल सेफ्टी जगह रहना।
थोड़ा यहीं पे सैर फेर शेर आता है।
हाँ, वरना माल रोड पे भाई क्या है कि वो तेंदुआ वगैरह आ जाएंगे तो फिर दिक्कत आ जाएगी।
हाँ, जरूर जरूर, जी। भारत माता की जय। तिरंगा झंडा उड़ुछे। ଏନ ଦେଖ, ମସ୍ତ ଗୋଟେ ଡିଜାଇନିଂ କରାହେଇছে। Welcome to the ଲେଖା ବି ହେଇଛେ। ସକାଳୁ 30-35 କିଲୋମିଟର ଖାଲି ଚଢ଼ାନ ଚଢ଼ାନ ଚଢ଼ାନ। ଏବେ ମିଲଲା ଭାଇ, ପୁରା 15-20 କିଲୋମିଟର ତକ ଅଛେ, ଖାଲି ତଲକେ ଯାଉଥିବା ନା ପୁରା ଢଲାଇ ଢଲାଇ। ଏ ରାସ୍ତା ଦେଖୁଛ ତ, ରାସ୍ତା କେତେ ତଲେ ଅଛି ଦେଖ, କିନ୍ଦ୍ରି କରି ଯିବାକୁ ପଡ଼ବା ଭାଇ। ଏଟା ଆମେ ପହଞ୍ଚିଛୁ ରାନୀକ୍ଷେତ ଆଉ ସକାଳୁ ଆସିଛୁ 40-45 କିଲୋମିଟର। ଆପଣମାନେ ଲୋକେସନ୍ ବି ଦେଖିପାରବେ, ରାନୀକ୍ଷେତ ବୋଲି ମାରିପାରବେ। କେନ ହଳଦ୍ୱାନୀ ଟୁ ରାନୀକ୍ଷେତ ମାରୁନ୍, କେତେ କିଲୋମିଟର ସେ ନିଜେ ଦେଖିବେ। ଏତେ ଦୂର ପୁରା ଚାଲି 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 ଚାଲି। ଆଉ ଆଜି ନା ଭୋଲେନାଥ ତାଙ୍କର ଚରଣକେ ଆନିଛନ୍ ଭାଇ, ଗଜବ ଦେଖୁଛ ନା। ମାନେ ରାନୀକ୍ଷେତ ପୁରା ପାହାଡ଼ ଭିତରେ ହିଁ ଅଛେ ଆଉ ପ୍ରଭୁ ଭୋଲେନାଥଙ୍କର ମନ୍ଦିର ଏଟା। ଆଜି ଆମେ ଇନ ରହିଯିମା ବାହାରେ ଇନ ମସ୍ତ। ଆଉ ଚାର୍ଜିଂ ସୁବିଧା କହିଛନ୍ ଭैया, କହୁଛନ୍ ଏନ ଆରାମସେ ଚାର୍ଜିଂ ସୁବିଧା କରିପାର, କିଛି ଟେନସନ୍ ନାହିଁ, ବାହାରେ ରହିଯାଅ, ଭିତରେ ପେମେଣ୍ଟ ଲାଗ୍ସି। ଆମେ ଓନାରେ ଭୋଲେନାଥର ପାତଲକେ ଆସିଗଲେ ଆମକୁ କିଛି ଡର ଲାଗେ। କେଁ ବୋଲଛ ଭାଇ? ବାସ୍ ହେନ୍ତେ ଦିନ ତ ଆମକୁ ଜଙ୍ଗଲେ ରଖିକରି ଆନିଛନ୍ ଭଗବାନ। ଆଜ ତ ତାଙ୍କର ପାତଲେ ଅଛନ୍, କାଣା ଘଟାବାର ତାଙ୍କର କିଛି ଅସୁବିଧା ତ ନାଇଁ ହେବାର କଥା। ବାସ୍ ପ୍ରଭୁ ଗଣେଶାୟ ବି ଅଛନ୍। ଆରେ ସାମନେ ଅଛ ଗଣେଶାୟ, ଆର୍ କାଣା ଅସୁବିଧା କାଣା କହ? ତମର ନିଜର ବାପାକେ ହରେଇ ପାରିଥିଲ ବାସ୍, ଆର୍ କେନ୍ ଯଦି ଅଲଗା କେନ୍ ଆସିଲେ ହରେଇ ନାଇଁ ପାର। କାଁ ବୋଲୁଛ? चलो यहीं रह जाते हम अच्छे भोलेनाथ के चरणों में। ହେଲା ତ ଗାଧି ପାଧି କରି ଫ୍ରେଶ୍ ହେଇଯିମା, ତାପରେ ଦର୍ଶନ କର୍ମା, ତାରପରେ ଇନ ରହମା। ଚલો ଫାଇନାଲି ମୁଇଁ ଆସିଗନି ଗାଧି ପାଧି କରି ଏକଦମ ଫ୍ରେଶ୍ ରେଡ଼ି। ଆଉ ଟାଇମ୍ ହେଇଗଲାନ 6। ଆଉ ଭୋଲେନାଥର ମନ୍ଦିରରେ ଅଛୁ ଭାଇ। ଆଜି ସକାଳୁ 40 କିଲୋମିଟର 45 ଆସିଛୁ ସାୟଦ ସକାଳୁ, ପୁରା ଚଗେନ୍ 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 ଚଗେନ୍। ଆଉ ଭାଇ ଭାବ, ଭୋଲେନାଥର ଏତେ ଦୟା, ଦିଲ ସେ ଯଦି ଯିଏ ମାନିଦେଲା ନା ରହବାଲେ ତାଙ୍କର ମନ୍ଦିର ଡାକି ଆନସନ୍। ଆଉ ପଛଆଡ଼େ ଦେଖ ସାମାନ ସବୁ ରଖିଦେଇଛନ୍, ଷ୍ଟାଣ୍ଡ ଇଆଡ଼େ ଲଗାମା ଟିକେ ପରେ। ଏନ୍ତା ଅଛି ଗଲି ଅଛି ଆଉ ଭୋଲେନାଥଙ୍କର ମନ୍ଦିର ଇଆଡ଼େ ଅଛି। ଚାଲ ଟିକେ ପରେ ଭାଇ ଏବେ ଯାଇଛନ୍ ଗାଧି ଦେଖ। फिर मैं पहला फ्रेश हवा लगे भाई, फ्रेश अप बिना फ्रेश अप भल नहीं मते, पूरा फ्रेश अप पहले उसके बाद जो कुछ काम। ଏବେ ଯାଇଛନ୍ ଭାଇ ଗାଧି କରି ଆସବେ, ତାରପରେ ଯାଇକରି ଖାନା ପିନା ବନାମା, ଟେଣ୍ଟ ଗାଡ଼ମା, ମିଲତେ हैं। ଚલો ଲାଗି ରହି ତ ବ୍ଲଗ୍ରେ। ଆଉ ଆଜି ଏବେ ଭୋଲେନାଥଙ୍କର ମନ୍ଦିର ଆପଣଙ୍କୁ ଦେଖାଏ, ସକାଳେ ଦେଖାମି, ସକାଳେ ଗାଧି କରି ଦର୍ଶନ କରାମି। ଭୋଲେନାଥଙ୍କର ମନ୍ଦିର ସକାଳେ ଦର୍ଶନ କରାମା ଆପଣମାନକେ। ଚାଲ ଖାନା ପିନା ଇନ ସବୁ ସାମାନ ରଖା ହେଇଛି, ଖାନା ପିନା ବନାମା ଆଉ ମିଲମା ଟେଣ୍ଟ ଲଗେଇ କରି। ଚલો ବହୁତ ବଢ଼ିଆ ସୁନ୍ଦର, ବୋଲୋ ଜୟ ଭୋଲେନାଥ। ଟାଇମ୍ ହେଲାନ 7 ଆର୍ ପ୍ରଭୁ ଭୋଲେନାଥର ମନ୍ଦିରରେ ସାମନେ ହିଁ ଲାଗିଗଲା ଭାଇ କ୍ୟାମ୍ପିଂ ଟେଣ୍ଟ। ଆଉ ଇନ ଚାଲିଛେ ଖାନା ବନା, ଭାତ ଅଛେ, ତାପରେ ରାନ୍ଧମା ମୁଗ ଦାଲ। ଆଉ ବିଚରା ତ ନେଇ ନ ବୁଲି ଯାଇଛନ୍ ଜାଣିଛ, ଭାତ ରାନ୍ଧବାର ନେଇ ତ ରାନ୍ଧନ୍, ଖାନା ଡାଲି ତ ମୋର ବନାବାର କାମ ହେ। ବୁଲି ଯାଇଛନ୍, ବୁଲି ଗଲେ। ଚલો ମୁଇଁ ଖାନା ବନେଇ ସାରିଲା ପରେ ମିଲମା। ଆଉ କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି ପୁରା ରେଡ଼ି, ଦେଖେଇ ଦଉଛେ ଆପଣମାନକେ। ଓ ଭାଇ ସାହେବ, ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ପୁରା ହେଲା। ଭିତରେ ସବୁ ଅଛି ଯେନ୍ ବାସ୍ ଖାଲି ଆମକୁ ଓଛାବାର ଅଛି ଆର୍ ଶୋଇବାର ଅଛି। ମଛଡ଼ ନିଚାବେ, ମଛଡ଼ ସବୁ ଭଗେଇ ଦମା, ଶୋଇମା ମସ୍ତ। ଚାଲ ଟେଣ୍ଟ ଲାଗିଗଲା, ଖାନା ପିନା ବନି ସାରିଲେ ଦେଖାମା। ଫାଇନାଲି ଆପଣମାନେ ଦେଖିପାରିଥିବେ ମୁଇଁ ପୁରା ସବୁ କିଛି ରେଡ଼ି କରିକି, ଖାନା ପିନା ରେଡ଼ି କରିକି ମସ୍ତ ଏବେ ଅଛି ଟେଣ୍ଟ ଭିତରେ। ଖାଇମାର ଶୋଇମାନ କିଛି ନାହିଁ, ଖାନା ରେଡ଼ି ହେଇଛି, ଦେଖି ଦଉଛେ। ଓ ଭାଇ ଦେଖ, ଭାତ ଆଉ ଦେଲ, ମୁଗ ଦେଲ। ଆଉ ମୁଇଁ ତ ମେସା ସେ ମୋତେ ବଡ଼ି ଭଲ ଲାଗ୍ସି। ଆଉ ଖାନା ବନେଇ ସାରିଲି ନା, ଭାଇ ଏବେ ଆସିଲେ, ଭାଇକେ ପଠାନି ପେନ୍ ଆନି, ଗୋଟେ ବୋତଲ ଅଛି ଆର୍ ଗୋଟେ ବୋତଲ ଆନି ଯାଇଛନ୍। ଭାତ ଖାଇମା ଚାଲ ଆଉ ଶୋଇମା। ଟେଣ୍ଟ ଭିତରେ ଦେଖ, ଏଇଟା ତ ମଚ୍ଛରଦାନୀ ଲାଗି, ମାନେ ସରି, ଏଇଟା ତ ଆମର ଟେଣ୍ଟ ସବୁ କିଛି ଅଛି। ଚେନ୍ ମାରି ଦେବାର ଅଛି, ଦୁଇଟା ଚେନ୍ ମାରିଲ ବିନ୍ଦାସ ଶୋଇଲ, ଥଣ୍ଡା ହିଁ ଲାଗେ। ସାମାନ ପତ୍ର ସବୁ ରେଡ଼ି ଦେଖ, ବ୍ୟାଗ୍ ରହେଲା ସାଇଡ଼୍ରେ, ଇ ବ୍ୟାଗ୍ ରହେଲା ଇନ, ଆଉ ଗୋଟେ ଝୋଲା ରହେଲା ଇନ, ଶୋଇବା ଲାଗି ସବୁ ଅଛି। ଦେଖ ଶୋଇବା ଲାଗି ବି, ଉଡ଼ବା ଲାଗି ବି, ଥଣ୍ଡା ଲାଗି। ଚଲ ଖାଇମା ଆରୁ ଏବେ ଖାଲି ଖାଇମାର ଶୋଇମାର କିଛି କାମ ନ ଭାଇ, ବାସ୍ ରିଡ଼ିଂ କର୍ମା, ଖାଇମା ଶୋଇମା, ରେଷ୍ଟ ନେମା। ରେଷ୍ଟ ଜରୁରୀ ଭଲସେ ଶୋଇମା। ଏବେ 9 ବାଜିছে, ଖେଇକରି ଶୋଇବାର ଅଛି ଖାଲି। ତ ଯେନକୁ ଭିଡ଼ିଓ ଭଲ ଲାଗଲା ଭିଡ଼ିଓ କର ତ ଲାଇକ୍, ଚ୍ୟାନେଲ୍ ଯଦି ପହଲା କରି ଆସିছে ଚ୍ୟାନେଲ୍ ତ ସବସ୍କ୍ରାଇବ୍, କାଲକେ ଆଉ ବହୁତ ବଢ଼ିଆ ଭିଡ଼ିଓ ଆସବା। ଆଉ ଆଜି ଅଛୁ ଆମେ ଏନ୍ତା ଜାଗାରେ ଭାବ ଭାଇ, ମାନେ ଇ ଜାଗାଟା ନା ଯାହାର ନାଁ ହଉଛେ ରାନୀକ୍ଷେତ। ଆଉ ରାନୀକ୍ଷେତରେ କେଁ ଆସି କହିଦେବି କେଁ, ରାନୀକ୍ଷେତରେ ଆକ୍ଚୁଆଲି ବାଘ ବି ଅଛି, ସବୁ ଜିନିଷ ଯାଇଥିଲେ ଆମେ ମନ୍ଦିର ଲାଗି ପଳେଇ ଆସଲୁ ଭାଇ। ଆଉ ରାନୀକ୍ଷେତ ତକ ଆମେ ଆସବା ତକ ଆଜି 45 କିଲୋମିଟର ଟୋଟାଲ୍ ଆମେ କଭର କରିସାରିଛୁ 90-95 କିଲୋମିଟର, ମାନେ କାଲି ଆଉ ଆଜି 2 ଦିନ ଭିତରେ ଆମେ 100 କିଲୋମିଟର କଭର କରିସାରିଛୁ। ଇନ ଅଛି ପ୍ରଭୁ ଭୋଲେନାଥ କି ଧାମ, ପ୍ରଭୁ କେଦାରନାଥ କି ଧାମ, ସିର୍ଫ 220 या 30 किलोमीटर। तो चलो मिलते हैं गाइस नेक्स्ट वीडियो रे। अब खामा पीमा सुईमा, गुड नाइट।
तब तक के लिए thank you so much for watching, love you. ଏତେ ସପୋର୍ଟ ପ୍ୟାର ଦେଉଥିବାରେ। ଆଉ ଗୋଟେ କଥା କହିବାରେ ବୋଲି ଏଦିନେ ମୋର ଫାଇନାଲି ପୁରୀ ଯେ କମ୍ପ୍ଲିଟ୍ ହେଇଛେ 40K, ଆଉ 40K କାଲକେ ମନା ସେଲିବ୍ରେସନ୍ ଟିକେ କର୍ମା କିଛି ଗୋଟେ ନେକ୍ସଟ ବ୍ଲଗ୍ ଲାଗି। Waiting for everyone. Good night. ଜୟ ମା ସମଲେଇ।